ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବିଭିନ୍ନ ବେଶ ମଧ୍ୟରୁ ଚାଚେରୀ ବେଶ ଅନ୍ୟତମ। ଚାଚେରୀ ବେଶ ରତ୍ନ ସିଂହାସନ ଉପରେ ଅନୁଷ୍ଠିତ ହୋଇଥାଏ। ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ଦୋଳ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଚାଚେରୀ ବେଶ। ଶ୍ରୀଜୀଉ ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଚାଚେରୀ ବେଶ ଧାରଣ କରନ୍ତି। ଚଳିତ ବର୍ଷ 26 ଫେବୃଆରୀ 2026 ଗୁରୁବାରଠାରୁ 2 ମାର୍ଚ୍ଚ 2026 ସୋମବାର ପର୍ଯ୍ୟନ୍ତ ଚାଚେରୀ ବେଶ ଅନୁଷ୍ଠିତ ହେବ। ଚାଚେରୀ ବେଶ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର 5 ଦିନିଆ ବସନ୍ତକାଳୀନ ବେଶ। ଏହି ବେଶରେ ଶ୍ରୀଜୀଉ ଲାଲ ବସ୍ତ୍ର, ଲାଲ ଫୁଲ, ଲାଲ ଫଗୁ ବା ଅବିର ସହ ଖେଳୁଥିବା ଭାବରେ ଦେଖାଯାଆନ୍ତି। ମଧ୍ୟାହ୍ନ ଧୂପ ସମାପ୍ତ ପରେ ଏହି ବେଶ ହୋଇଥାଏ। ଚାଚେରୀ ବେଶ ପୂର୍ବରୁ ସର୍ବାଙ୍ଗ ସେବା କରାଯାଏ। ଶ୍ରୀଜୀଉ ଲାଲ ବସ୍ତ୍ର ପରିଧାନ କରିବା ସହିତ 30 ପ୍ରକାର ସୁନା ଆଭୂଷଣରେ ସଜ୍ଜିତ ହୁଅନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କ ମସ୍ତକରେ ତ୍ରିମୁଣ୍ଡି ଚୂଳ ଶୋଭାପାଏ। ଚନ୍ଦ୍ର, ସୂର୍ଯ୍ୟ, ତିଳକ, କୁଣ୍ଡଳ, କିରୀଟି, ଓଡ଼ିଆଣୀ ଇତ୍ୟାଦି ଆଭୂଷଣ ପରିଧାନ କରନ୍ତି। ଏହି ବେଶ ସମୟରେ ଶ୍ରୀଜୀଉଙ୍କ ନିକଟରେ ଚାଚେରୀ ଭୋଗ ହୋଇଥାଏ। ଭକ୍ତମାନେ ଫାଲ୍ଗୁନ ମାସ ଦଶମୀଠାରୁ ଫାଲ୍ଗୁନ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଚାଚେରୀ ବେଶ ଦର୍ଶନ କରନ୍ତି। ଏହି ବେଶ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ।